ଜମୁଛି ପାରାଦୀପ କଳିଙ୍ଗ ବାଲିଯାତ୍ରା। ସନ୍ଧ୍ୟା ବଢ଼ିବା ସହିତ ବିଜୁ ମଇଦାନରେ ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଚଟପଟି ଖାଦ୍ୟ ଖାଇବା ସହିତ ରାମଦୋଳି, ଡ୍ରାଗନ୍ ଟ୍ରେନ୍, ମ୍ୟାଜିକ୍ ଶୋ ଏବଂ ଭୁଲ ଭୁଲେୟା ଭଳି ଖେଳର ମଜା ନେଉଛନ୍ତି ସମସ୍ତେ। ସେଭଳି ଗୃହିଣୀମାନେ ଘରକରଣା ସାମଗ୍ରୀ କିଣିବାରେ ବ୍ୟସ୍ତ ରହୁଛନ୍ତି। ପ୍ରାୟ 800ରୁ ଅଧିକ ଷ୍ଟଲରେ ବ୍ୟବସାୟୀ ପସରା ମେଲାଇ ବସିଛନ୍ତି। ଦିନକୁ ଦିନ ଦର୍ଶକଙ୍କ ଭିଡ଼ ଜମୁଥିବାରୁ ଭଲ ବ୍ୟବସାୟ ହେଉଛି।
House utility and decorative product ସବୁ ଆଭେଲେବୁଲ୍ ଅଛି। ଆଉ 50 ଟଙ୍କାରୁ ଆରମ୍ଭ କରି 600 ଟଙ୍କା ପର୍ଯ୍ୟନ୍ତ ସାମାନ ରହୁଛି।
ଆମେ ସବୁ ବର୍ଷ ଆସୁ, ଆଉ ମୁଁ ଏ ବର୍ଷ ଢେର ସାରା ସପିଂ କରିଛି, ଆଉ ସବୁ ବର୍ଷ ବି କରେ। ହଁ, ଚାଉମିନ, ଗୁପଚୁପ ସବୁ କିଛି ଖାଇଛି।
ଆମେ 3 ବର୍ଷ ହେଲା ଏଇ ମଞ୍ଚରେ ଆମ ନୃତ୍ୟ ପରିବେଷଣ କରୁଛୁ ଆଉ ଆମକୁ ବହୁତ ଭଲ ଲାଗୁଛି ଆଉ ଆମେ ବହୁତ ଏନ୍ଜୟ ବି କଲୁ ଡ୍ୟାନ୍ସ କରି।